ନମସ୍କାର, welcome to my YouTube channel Soumya Parida Vlogs। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ବି ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା ଯେ ଦିଦି, ତୁମ ଘର କେଉଁଠି ଆଉ ତୁମ ବୟସ କେତେ, ତୁମେ କ'ଣ କରୁଛ, ଏଇଟା ତୁମ ନିଜ ଘର କି ନାହିଁ, ଏମିତି ବହୁତ ସାରା କମେଣ୍ଟ ଆପଣମାନେ ମୋତେ ପଚାରୁଛନ୍ତି ରେଗୁଲାର, ଯେଉଁଟାକି ମୁଁ ଆଜି ଚିନ୍ତା କରୁଛି ଆପଣମାନେ ସବୁଦିନ ଯେଉଁ କୋଶ୍ଚିନ୍ କରୁଛନ୍ତି ତାର ଆନ୍ସର୍ ମୁଁ ଆଜି ଆପଣମାନଙ୍କୁ ଦେଇଦେବି। ତ ଚାଲ ଷ୍ଟାର୍ଟ କରିବା। ଏଇଟା ପ୍ରକୃତରେ କହିବା ପାଇଁ ଗଲେ ଆମ ନିଜ ଘର ନୁହେଁ, ଯେଉଁଟାକି ଆପଣ ମୋତେ ସବୁବେଳେ ପଚାରି ଆସୁଛନ୍ତି। ଏଇଟା ହେଲା ଆମ ନିଜ ଘର ନୁହେଁ। ମୋ ନିଜ ଗାଁ ହେଉଛି ଗୋବିନ୍ଦପୁର, ହେଲା, ଯେଉଁଟା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ମୁଁ ତ ସବୁବେଳେ ଆଡ୍ରେସ୍ କହିଛି ନା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯାଉଛି ଆମର। ତ ଛତା ହେଉଛି ଆମ ଛକର ନାଁ, ହେଲା। ବାକି ଗୋବିନ୍ଦପୁର ହେଉଛି ମୋ ନିଜ ପ୍ରପର୍ ମୋ ନିଜ ଗାଁ ନାଁ, ହେଲା। ତ ଏଇଟା ଏଠି ଆସିକି ଆମେ ଭଡ଼ାରେ ରହିଛୁ। ଆଉ ଗାଁରେ ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା, ସେଇଟା କହିଲେ ମାନେ କହନ୍ତି ନା ବହୁତ ଲଙ୍ଗ୍ ହେଇଯିବ, ହେଲା। ଏତେ ଷ୍ଟୋରି ଯେ ତାକୁ କହିଲା ମାନେ ନିହାତି ଗୋଟେ ଅଧ୍ୟାୟ ପଳେଇଯିବ। ବାକି ଗାଁ କଥା ଯଦି ମୁଁ କହିବି, ଘର ବି ଅଛି, ଏମିତି ନାହିଁ ଯେ ଆମ ସେଠି ଘରଦ୍ୱାର ନଥିଲା। ଘରଦ୍ୱାର ଥିଲା, ଜମିବାଡ଼ି ବି ଆଜି ଯାଏଁ ଅଛି, ହେଲା। ବାକି ଆମେ ଆସିକି ଏଠି ରହିଛୁ, ମାନେ ସେଭଳିଆ ପରିସ୍ଥିତିଟା ଆମ ସହିତ ଘଟିଲା, ଯେଉଁଥିପାଇଁ କି ସେ ପରିବେଶରେ ଆମେ ଆଉ ରହିପାରିଲୁନି। ବହୁତ ଡିଷ୍ଟର୍ବାନ୍ସ ଚାଲିଲା। ଆଉ ସେଇଟା ମାନେ ଆମ ପାଠ ପଢ଼ିବା ସମୟରୁ ହିଁ ଷ୍ଟାର୍ଟ ହେଇଥିଲା। ବହୁତ ଡିଷ୍ଟର୍ବାନ୍ସ, ଏମିତିକି ଝଗଡ଼ାଝାଟି, ଗଣ୍ଡଗୋଳ, ଏମିତିକି ଥାନାକୁ ଯିବା ପାଇଁ ପଡ଼ିବ, ଥାନାରେ ଯାଇ କେସ୍ କରିବା ପାଇଁ ନା ପଡ଼ିଲା, ପଞ୍ଚାୟତକୁ ଆମ କେସ୍ ଆସିଲା, ମାନେ ଆମରି ଘର ବାଡ଼ି କଥା ନେଇକିନା। ଖାଲି ରାତି ପାଇଲେ ଖାଲି ଝଗଡ଼ାଝାଟି, ଯେଉଁଟାକି ଆମ ଦ୍ୱାରା ଆଉ ହେଇପାରିଲାନି। କାହିଁକିନା ମୋ ବାପା ମା' ବହୁତ ସରଳ ନିରୀହ, ସେମାନେ କାହା ସହିତ ଝଗଡ଼ାଝାଟି କରିପାରିବେନି। ଆଉ ଆମେମାନେ ତ ଭାଇ ଭଉଣୀ ସମସ୍ତେ ପାଠ ଯେତେବେଳେ ପଢ଼ୁଥିଲୁ, ମାନେ ଆମେ ବହୁତ କମ୍ ବୟସରୁ କହିବା ପାଇଁ ଗଲେ ଆମେ ଆମ ଗାଁ ଛାଡ଼ିକି ଆସିକି ଏଠି ଭଡ଼ା ନେଇକିନା ରହୁଛୁ। ମାନେ ସବୁକିଛି ଆମର ଥାଇକି ବି ଏମିତିକି ଆମେ ଚଳି ବି ପାରିଲୁନୁ ଗାଁରେ, ଆମକୁ ତ ରଖେଇ ବି ଦେଲେନି। ମାନେ ଏମିତି କିଛି ଲୋକ ଅଛନ୍ତି, ମାନେ ମୁଁ ଯଦି କହିବି ଏ ଭିଡ଼ିଓ ଯିଏ ବି ଦେଖୁନାହାନ୍ତି କାହିଁକି, ଏମିତିକି ଆମ ଗାଁ ଲୋକ ବି କେହି ଦେଖୁନାହାନ୍ତି କାହିଁକି, ଏଇଟା ସତ କଥା। ସେମାନେ ଦେଖିଲେ ବି କିଛି ଅସୁବିଧା ହେବନି, କାହିଁକିନା ଯେଉଁଟା ସତ କଥା ସେଇଟା ସତ କଥା। ସମସ୍ତେ ଜାଣିଛନ୍ତି ଆମେ କେଉଁ ପରିସ୍ଥିତିରେ ଗାଁ ଛାଡ଼ିକି ଆସିକି ଏଠି ରହୁଛୁ, ହେଲା। ବାପା ମୋର ଏତେ ବଡ଼ ଚାକିରି ଖଣ୍ଡେ କରିନାହାନ୍ତି, ଛୋଟ ମୋଟ ଚାକିରି କରିଛନ୍ତି। ଯଦି ଗୋଟେ ଚାକିରି ନଥାନ୍ତା ତ ଆମେ ତ ଆଜି ଯାଇ ଗଛ ମୂଳେ ବସିଥାନ୍ତୁ ନା। ତ ମୁଁ ସେ କଥା ଆଉ କାହାକୁ କହିବି? ଆପଣମାନେ ଖାଲି ସବୁବେଳେ କୋଶ୍ଚିନ୍ ଉପରେ କୋଶ୍ଚିନ୍ କରୁଛନ୍ତି ବୋଲିକିନା ତ ମୁଁ ଆଜି କହିଦେଲି, ଏଇଟା ହିଁ ସତ କଥା। ଟିକେ ଚିନ୍ତା କରନ୍ତୁ, ମୁଁ କହୁଛି ବୋଲି ଆପଣମାନେ କିଛି ଖରାପ ଭାବିବେନି। ଯଦି ଆମ ବାପାଙ୍କର ଚାକିରି ଗୋଟେ ନଥାନ୍ତା, ସେ ଯେଉଁ ଛୋଟ ଚାକିରି ବି ହେଉନା କାହିଁକି, ରୋଜଗାର କରିବାର ଗୋଟେ ମାଧ୍ୟମ, କିନ୍ତୁ ସେଇଟା ଆମ ଘର ଭିତରେ କାହାର ବି ନଥାନ୍ତା। ଆମେମାନେ ତ ସବୁ ସାନ ସାନ, ଯେହେତୁ ଆମର ମୁରବୀ କିଏ? ବାପା। ତ ବାପା ଯଦି କିଛି ନ କରିଥାନ୍ତେ ତାହେଲେ ଆମେ ଆଜି କେଉଁ ପରିସ୍ଥିତିରେ ଥାନ୍ତୁ, ଟିକେ ଚିନ୍ତା କରନ୍ତୁ। ତାପରେ ମୋ ବୋଉଙ୍କର ସହଜେ ହାଇ ବ୍ଲଡ଼ ପ୍ରେସର୍ ରହୁଛି। ତ ଆମ ବୋଉ ଯେତେବେଳେ ସେଠି ଥିଲେ, ତାଙ୍କର ଡେଲି ଡେଲି ଦେହ ପା ଖରାପ, ମୁଁ ଯେଉଁଟା ଦେଖି ଆସିଛି ନିଜ ଆଖିରେ। ସବୁବେଳ ପାଇଁ ନା ତାଙ୍କର ମୁଣ୍ଡ ହିଁ ବେଶୀ ହୁଏ, ମାନେ ହଠାତ୍ ଥିବା ଥିବା ମୁଣ୍ଡ ବୁଲେଇଦେବ, ବାସ୍ ଖାଲି ଶୋଇକିନା ରୁହନ୍ତି। ମାନେ ସେଠି ବହୁତ ମାନେ କହନ୍ତି ନା ଡିପ୍ରେସନ୍ଟା ଅଧିକା ହେଇଗଲା, ହେଲା। ସେ ପରିବେଶରେ ଖାଲି ଚିନ୍ତା, ଖାଲି ଝଗଡ଼ାଝାଟି। ଆଉ ଗୋଟେ କଥା ନାହିଁ ନା, ନିରୀହ ଲୋକ ଉପରେ ସମସ୍ତଙ୍କର ହିଁ ଅତ୍ୟାଚାର ଅଧିକା ଅଧିକା ଥାଏ। ତ ମୋ ବାପା ସେତେ ନିରୀହ, ବାପା ଆମର ଝଗଡ଼ାଝାଟିରେ ଜମା ବି ବସିବା ପାଇଁ ଚାହାନ୍ତିନି। ଆଉ ଜାଣିଥିବେ ତ, ଯେତେ ଭାଇ ସେତେ ଘର। ତ ମୋ ବାପାଙ୍କର ମାନେ ଭାଇମାନଙ୍କ ଭିତରେ ହିଁ ବୁଝାମଣା ଠିକ୍ଠାକ୍ ନାହିଁ, ଯେଉଁଥିପାଇଁ କି ଆମ ଜାଗା ବାଡ଼ି ଥାଇକି ବି ସେଠି ଆମେ କେହି ବି ଶାନ୍ତିରେ ରହିପାରୁନୁ। ଯିଏ ସବୁ ପଦାରେ ଅଛନ୍ତି ଶାନ୍ତିରେ ଅଛନ୍ତି, ଯେଉଁ ତିନି ଜଣ ଘରେ ଅଛନ୍ତି, ମୋ ବାପାଙ୍କର ପାଞ୍ଚଟା ଭାଇ, ଯେଉଁ ତିନି ଜଣ ଘରେ ଅଛନ୍ତି ସେ ତିନି ଜଣରୁ ଜଣେ ଜାଣିକି ବହୁତ ଉତ୍ପାତ, ଯାହା ପାଇଁକି ଆମେ ଆସିକି ଭଡ଼ା ନେଇକିନା ରହିଛୁ। ଗୋଟେ ଲୋକ ପାଇଁ ଆମେ ଆସି ଭଡ଼ା ନେଇକି ରହିଛୁ, ସେ ମୋ ବାପାଙ୍କ ସାନ ଭାଇ, ହେଲା। ସେ ଗୋଟିଏ ଲୋକ ଯିଏକି ରାତି ପାଇଲେ ତାଙ୍କ ସହିତ ଝଗଡ଼ା ଏମିତିକି ରଖେଇବା ମାନେ କ'ଣ ରଖେଇ ଦେବ ନା ନିଜେ ରହିବନି, ସେଇଭଳିଆ ଲୋକ ସିଏ ନା। ତ ଯାହା ବି ହଉ, ମାନେ ଭଗବାନଙ୍କର ସେଇଟା ଆଶୀର୍ବାଦ। ମୋ ବାପା କିଛି ତ ଗୋଟେ ଛୋଟ ବଡ଼ ଚାକିରି ଗୋଟେ ତ ଯାହା ବି ହେଲେ ଗୋଟେ କରିଥିଲେ କି କରିଛନ୍ତି, ଯେଉଁଥିପାଇଁ କି ସେ ତାଙ୍କ ପିଲାମାନଙ୍କୁ ଆଣିକି ଭଡ଼ା ବରଂ ନେଇକିନା ପର ଘରେ ରୁହନ୍ତୁ, କିନ୍ତୁ ଶାନ୍ତିରେ ରହିପାରୁଛୁ। ଖାଅ ନ ଖାଅ ଶାନ୍ତି ଅଛି ଏ ଜାଗାରେ। ସେ ଜାଗାରେ ହୁଏତ ଥିଲେ ଆଜି ଯେତେବେଳକୁ ଆମେ କହନ୍ତିନି ନା, ହୁଏତ ଚିନ୍ତାରେ ଚିନ୍ତାରେ ଆମେ କିଏ ମରିସାରନ୍ତୁନୁ, ହେଲା। ସେ ପରିବେଶଟା ଏତେ ଭୟଙ୍କର। ଏଠି ଖାଅ ନ ପିଅ ବରଂ ଭଡ଼ା ଯାଉ, ମାସକୁ ମାସ ଗୋଟେ ଚିନ୍ତା ଥିବ, ହେଲେ ଭଡ଼ା ଦେବା ପାଇଁ ପଡ଼ିବ। ଅବଶ୍ୟ ସେଇଟା ଗୋଟେ ଚିନ୍ତା, ଯେହେତୁ ପର ଘରେ ରହିଛେ ନା, ଭଡ଼ା ଦେବା ପାଇଁ ପଡ଼ିବ। ବାକି ଶାନ୍ତି ଏଠି ଅଛି। ଖାଅ ପିଅ କି ଖାଅ ନ ଖାଅ, କେହି ଦେଖିପାରୁନାହାନ୍ତି, କେହି କହିପାରୁନାହାନ୍ତି, ତୁମେ ଆରାମସେ ରହିପାରିବ। ସେଥିପାଇଁ ମୁଁ ଗାଁ ବିଷୟରେ କିଛି କହିବା ପାଇଁ ଆଗ୍ରହ କରେନି। ଆପଣମାନେ ସବୁବେଳେ ପଚାରିବାରୁ ମୁଁ ଆଜି ମାନେ ମୁହଁ ଖୋଲିକି କହୁଛି। ଜାଣିବା ପାଇଁ ଚାହୁଁଥିଲେ ଗାଁରୁ ମୁଁ କ'ଣ ପାଇଁ ପଳେଇ ଆସିଛୁ, ଆମେ ସମସ୍ତେ ଆସିକି ଗାଁରୁ କ'ଣ ପାଇଁ ରହୁଛୁ, ସେଥିପାଇଁ କହିଦେଲି। ହଁ, ଆଉ ଗୋଟେ କୋଶ୍ଚିନ୍ ଥିଲା, ଯେଉଁଟାକି ମେନ୍ କୋଶ୍ଚିନ୍, ମୋର ଭାଇ ଭଉଣୀ କେତେ ଜଣ? ମୋର ମୋତେ ମିଶେଇକି 4 ଜଣ, ମାନେ ମୁଁ ହେଲି 3 ନମ୍ବର ଝିଅ। ମୋ ଉପରେ 2 ଜଣ ଅଛନ୍ତି। ମୋ ବଡ଼ ଭଉଣୀ ଯିଏ, ସେ ଅଲରେଡ଼ି ମ୍ୟାରେଜ୍ କରିଛନ୍ତି, ହେଲା। ଆଉ ତାଙ୍କର ଗୋଟେ ପୁଅ ବି ହେଇଥିଲା, ପୁଅର 21 ରିସେଣ୍ଟ ଗଲା। ତ ମୋ ମଝିଆଣୀ ଭଉଣୀ ଯିଏ, ସେ ଅଛନ୍ତି ମୋ ଉପରେ। ଆଉ ମୋ ପରେ ହେଉଛି ମୋ ସାନ ଭାଇ, ଠିକ୍ ଅଛି, ଯିଏକି ଏଇନା ପାଠ ପଢ଼ୁଛି, ତା ସହିତ ଜବ୍ ବି କରୁଛି, ହେଲା। ବାକି ମୋ ପରିସ୍ଥିତିଟା ସେଇଭଳିଆ ଏତେ ଭଲ ନଥିଲା ସେ ସମୟରେ। ବାକି ଆମେ 3 ଜଣ ଝିଅ ମୋ ବାପାଙ୍କର ଅଳ୍ପ ପଇସାରେ ଗ୍ରାଜୁଏସନ୍ ଯାଏଁ କିନ୍ତୁ ଆସିଛୁ, ତାପରେ ଅଲଗା ଅଲଗା ଲାଇନ୍ ସବୁ ବାଛିଛୁ, ଠିକ୍ ଅଛି। ଯେମିତିକି ମୋ ମଝିଆଣୀ ଭଉଣୀ ଟେଲରିଂ କାମ କରୁଛନ୍ତି, ମୁଁ ପାର୍ଲରିଂ ଶିଖୁଥିଲି, ହେଲେ ପଇସାର ଅଭାବ ହେଲା ଯେ ମୁଁ ଆଉ ସେ ସମୟରେ କରିପାରିଲିନି, କାହିଁକିନା ମୋ ବଡ଼ ଭଉଣୀଙ୍କର ବାହାଘର ସେ ସମୟରେ ହେଇଗଲା। ବହୁତ କିଛି ଅଛି କହିବା ପାଇଁ ନା, ଯେଉଁଟାକି ମୁଁ ଅଳ୍ପ ଅଳ୍ପ କରିକିନା ଆପଣମାନଙ୍କୁ କହିବି। ଏକାଥରେ କହିଲେ ତ ଭିଡ଼ିଓ ପୁରା ଲଙ୍ଗ୍ ହେଇଯିବ, ଏତେ ଲଙ୍ଗ୍ ହେଇଯିବ ଯେ ଆପଣମାନେ ଶୁଣି ବି ପାରିବେନି, ଠିକ୍ ଅଛି। ତ ମୋ ନିଜ ବିଷୟରେ, ମୋ ପରିବାର ବିଷୟରେ ଯଦି କହିବି ନା, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ମୁଁ ଅଳ୍ପ ଅଳ୍ପ କରିକିନା କହିବି, ହେଲା। ତ ଏବେ ଆମେ ଶାନ୍ତିରେ ଅଛୁ। ଆଉ ମୋର ବାହାଘର କେବେ ହେବ ସେଇଟା ଆପଣମାନେ ଜାଣିପାରିବେ ତ ଆଗକୁ ଜାଣିପାରିବେ। ଆଗେ ମୋ ବଡ଼ ଭଉଣୀ ବାହାଘର ସରିଯାଉ, ତାପରେ ମୋ ବେଳ ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି। ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ଯେ ମାନେ ମୁଁ କେବେ ଭାବି ବି ନଥିଲି, ବହୁତ ଭଲ ପାଇବା ବି ମୋତେ ମିଳୁଛି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସବୁ କିଛି ସେୟାର କରିଦେଲି, ହେଲା। ଗୋଟେ ପରିବାର ବୋଲି ଭାବୁଛି, ଯେଉଁଥିପାଇଁ କି ମୁଁ ସବୁ କିଛି କହିଦେଲି ଆଜି। ଆଉ ବାକି ଯାହା କିଛି ମନରେ ଅଛି ଆପଣମାନେ ମୋତେ ପଚାରି ଦିଅନ୍ତୁ, ମୁଁ ଗୋଟେ ଗୋଟେ ଭିଡ଼ିଓ ନେଇ ଆସିବି, କହିବି, ହେଲା। ଚାଲ ଦେଖିବା ମୋ ବୋଉ ଏବେ କ'ଣ କରୁଛନ୍ତି। ତ ବୋଉ ଏଠି ଆମର କରୁଛନ୍ତି କଖାରୁ ଫୁଲ ପିଠା, ହେଲା। ଏଇଠି କଖାରୁ ଫୁଲ ପିଠା ହେଉଛି। ଏଇଟା ବୁଡ଼ା ହେଉଛି ଆଉ ଗୋଟା ଗୋଟେ ତାୱାରେ ପଡ଼ୁଛି। ପିଠା ପିଠା ଚାଲିଛି, ପିଠା ପିଠା। ଏକା ବେଳକରେ 5ଟା ପିଠା ପଡ଼ୁଛି। ଏପଟରେ ଆମର ବୋଉ ରୋଷେଇବାସ କରୁଛନ୍ତି। ଆଉ ବୋଉ ମୁହଁଟା ଗୋଟେ ଭଲ କି ଦେଖେଇ ଦିଅନ୍ତୁ, ଯେଉଁମାନେ ସବୁ ଦେଖିନଥିବେ ଏଇଆକୁ ଦେଖନ୍ତୁ। ଇଏ ହେଉଛନ୍ତି ମୋ ବୋଉ, ମୁଁ ହେଉଛି ୟାଙ୍କ ଝିଅ। ଆଉ ପଚାରିବନି ତମ ବୋଉ କାହାନ୍ତି। ଏଇଠି ଓଲଟା ହେଲା ପିଠା, କଖାରୁ ଫୁଲ ପିଠା। ପିଠା ଚାଲିଥାଉ, ଚାଲନ୍ତୁ ଆମ ଟଫିକି ଦେଖିବା। ହେଇ ଦେଖନ୍ତୁ, ଏଇ ହେଉଛି ଆମ ଟଫି, ଇଏ ହେଉଛି ଟଫି। ଟଫି ଏଠି ଗୋଡ଼ ଟେକି ଦେଇଛି, ମାନେ ତାକୁ ସବୁବେଳେ ପବନ ଦରକାର, ହେଲା। ଆମର ଏ ଫ୍ୟାନ୍ଟା ଟିକେ ଆଜି ଖରାପ ଅଛି, ସେଥିପାଇଁ ନା ବନ୍ଦ କରିଦେଇଛି। ଏଇଟା ଫ୍ୟାନ୍ ସଜଡ଼ା ସଜଡ଼ା ପାଇଁ ନା, ସେ କେତେବେଳେ ଆସିବ କେଜାଣି। ଏ ଫ୍ୟାନ୍ଟା ଟିକେ ବୁଲିଲା ବେଳକୁ କଟ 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 ହେଉଛି। ଆଉ ଏଇଟା ପୋଛା ହେବ ଫ୍ୟାନ୍, ହେଲା। ତ ଏଇଠି ଦେଖନ୍ତୁ ମୋ ଟଫି ଶୋଇଛି। ଟଫି, ତୋତେ ଗରମ ଲାଗୁନି କି? ଆଁ ଆ ଫ୍ରିଜ୍ ଖୋଲିଦେବି, ଆ ଆ ଫ୍ରିଜ୍ ଥଣ୍ଡା ଆସିବ। ଆ ଆ ଆ ଆ। ତାକୁ ପ୍ରଚୁର ନିଦ, ମୋ ଟଫିକି ପ୍ରଚୁର ନିଦ। ମୋ ବୋଉ ଆକୁ କାମରେ ଲଗେଇ ଦେଇଥିଲେ, ହେଲା। ଇଏ ବଢ଼ି ପାମ୍ପଡ଼ ଜଗିବ, ଖାଇସାରିଥିଲା ସକାଳୁ ବଢ଼ି ପାମ୍ପଡ଼ ପଦା ଜଗୁଛି। ଇଏ ଆସିକି ଆମର ଘରେ ଶୋଇଛି। ଆଜି କାମ କରିନୁ କିଛି, ବୁଝିଲୁ?
ଶୁଣୁଛୁ ନା ନାଇଁ? ଆଜି କିଛି କାମ କରିନୁ? ମାନେ ସେ ସବୁ ଆଖି ଖୋଲା କରୁଛି, ମୋ କାନକୁ ଦେଖନ୍ତୁ। କିଛି କାମ କରୁନି ସିଏ। ତାକୁ ପ୍ରଚୁର ନିଦ, ସେ ଶୋଇଥାଉ। ଏବେ ତ କଖାରୁ ଫୁଲ ହେଇଗଲାଣି, ଗୋଟେ ଖାଇକି ଦେଖିବା କେମିତି ଲାଗୁଛି ହେଲା। ଏତେ ସାରା ମୁଁ ଖାଇବିନି, ମୁଁ ମୋର ଅଳ୍ପ ହିଁ ଖାଇବି। ନେଇଯିବି ଗୋଟେ ଥାଳିଆରେ, ବସିକି ଖାଇବି ପଦାରେ ହେଲା। ୱାଓ, କଖାରୁ ଫୁଲ! ଚାଲ ବସିକି ଖାଇବା, ଏଇଠି ପଦାରେ ବସିକି ଖାଇବା ହେଲା। ଦେଖ, ମୁଁ ଖାଇବା ଜିନିଷ ନେଇକି ଆଇଛି। ଏ ଦେଖନ୍ତୁ, ଆକୁ ଦେଖନ୍ତୁ, ଇଏ ବି ଆଇଛି। କ'ଣ? ହଁ, ଏଇ ଟଫି ସାଇଜ୍ ହେଇ ବସିଯିବ, ହେଇ ସାଇଜ୍ ହେଇକି, ବୁଝିଲେ? ମାନେ ସାଇଜ୍ ହେଇ ବସି ପଡ଼ିବ ହେଲା। ଏବେ ଏଟା ଖାଇକି ଦେଖିବା କେମିତି ଲାଗୁଛି। ଗରମ ଅଛି ବାକି, ବହୁତ ଭଲ ଲାଗିବ, କିନ୍ତୁ ଗରମ ଅଛି। ବଢ଼ିଆ ଲାଗୁଛି, ଭଲ ଲାଗୁଛି। କିନ୍ତୁ ବାକି ମୁଁ ଟଫି ଖାଇବନି। ଟଫି, ହୁଁ ହୁଁ ଟଫି କିନ୍ତୁ ବାକି ଖାଇବନି, କାରଣ ତା ଖାଇବା ଜିନିଷ ଏଇଟା ନୁହଁ। ଏଇଟା ତେଲ ମସଲା ଲୁଣ ପଡ଼ିଛି ନା, ସେ ଖାଇବନି। ବୋଉ କହୁଛି ପୁରା ବଢ଼ିଆ ହେଇଛି, କରିବି ଅଛି। ପୁରା ମସ୍ତ।